ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗୋଡ଼ିଝର ଗ୍ରାମରେ ସନ୍ଥ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ପାରାୟଣ ଜ୍ଞାନଯଜ୍ଞ ଓ ୧୦୮ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରରୁ ଆଗତ ପ୍ରବକ୍ତା ସୁଶ୍ରୀ ତପସ୍ୱିନୀ ପାଢ଼ୀ ଯୋଗଦେଇ ଭକ୍ତମାନଙ୍କୁ ଶ୍ରୀହରି କଥାମୃତ ଓ ଆଧ୍ୟାତ୍ମିକ ଚେତନା, ମାନବ ଜୀବନରେ ଆବଶ୍ୟକତା ଓ ମୁକ୍ତି ମାର୍ଗ ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଦିନ ୫୦୦ରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ହରି କଥା ଶୁଣି ପ୍ରସାଦ ସେବନ କରି ଯାଉଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡାକ୍ତର ସୁରେନ୍ଦ୍ରନାଥ ଦାସ, ଓଡ଼ିଶାର ଖ୍ୟାତନାମା ବରିଷ୍ଠ ଡାକ୍ତର ତପନ କୁମାର ପ୍ରଧାନ, ରମେଶ କୁମାର ପ୍ରଧାନ, ସ୍ମୃତିରଞ୍ଜନ ମାନସିଂ, ସନ୍ତୋଷ ପାଇକରାୟ, ଶାନ୍ତନୁ ତରାଇ ପ୍ରମୁଖ ଯୋଗଦାନ ଦେଇଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.